ପ୍ରଥମତଃ ଆପଣ ଯେଉଁ ନମ୍ବର ୱାନ୍ କହିଲେ, ମୁଁ ନୁହଁ ନମ୍ବର ୱାନ୍, ମୁଁ ଜିରୋ। କାହିଁକିନା କେହି ନମ୍ବର ୱାନ୍ ନଥାନ୍ତି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେଇଟା।
ଐତିହାସିକ ବାଲିଯାତ୍ରାରେ ବୈଷ୍ଣବ ପାଣି ମଞ୍ଚ, ଏ ମଞ୍ଚ ନିଆରା, ଏ ଲୋକମାନେ ନିଆରା, କଟକର ବାସୀମାନେ ନିଆରା। ମୋ ସହିତ ଅଛନ୍ତି ଆଜି ପରଫର୍ମ କରିବାକୁ ଯାଉଥିବା ଓଡ଼ିଶାର ନମ୍ବର 1 ସିଙ୍ଗର ହ୍ୟୁମାନ ସାଗର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମତଃ ଭାଇ, ଆପଣଙ୍କୁ ସ୍ୱାଗତ।
Thank you so much, sir, thank you.
କ'ଣ କହିବେ, ବାଲିଯାତ୍ରା ମଞ୍ଚରେ ଆପଣ ବୈଷ୍ଣବ ପାଣି ମଞ୍ଚ, ଐତିହାସିକ ବୈଷ୍ଣବ ପାଣି ମଞ୍ଚରେ ପରଫର୍ମ କରି କେତେ ଖୁସି ଅଛନ୍ତି?
ପ୍ରଥମତଃ ଆପଣ ଯେଉଁ ନମ୍ବର ୱାନ୍ କହିଲେ, ମୁଁ ନୁହଁ ନମ୍ବର ୱାନ୍, ମୁଁ ଜିରୋ। କାହିଁକିନା କେହି ନମ୍ବର ୱାନ୍ ନଥାନ୍ତି, ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେଇଟା। ବଟ୍ ମୁଁ ବହୁତ ଖୁସି ଯେ ଯାହା ହଉ କୋଭିଡ଼ ପରେ, ଏଇ ମହାମାରୀ ପରେ, ବହୁତ ବର୍ଷ ପରେ, 2.5 ବର୍ଷ, ଦୀର୍ଘ 2.5 ବର୍ଷ 3 ବର୍ଷ ପରେ ଯାହା ହଉ ବାଲିଯାତ୍ରା ପୁଣି ହେଉଛି। ପରିବାର, ନିଜ ପରିବାର ଲୋକଙ୍କୁ ନେଇକି ଆସୁଛନ୍ତି, ମା, ବାପା, ଭାଇ, ଭଉଣୀ, ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ନେଇକି ଆସୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ କିଛି କଟକଣା ନାହିଁ। ତ ସେଇଥିପାଇଁ ଆମେ ବହୁତ ଖୁସି। ଭଗବାନ କରନ୍ତୁ ଏଇଭଳିଆ ଚାଲୁ, ଆଉ କେବେ ବି ଏଇଟା କେବେ ବନ୍ଦ ନ ହଉ।
ହ୍ୟୁମାନ ସାଗର କହିଲେ ସେ ନମ୍ବର 1 ନୁହନ୍ତି, କିନ୍ତୁ ଓଡ଼ିଶାର ବାସୀମାନେ, ଓଡ଼ିଶାବାସୀମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ ନମ୍ବର 1 ଆସନରେ ତାଙ୍କୁ ବଞ୍ଚେଇଛନ୍ତି। କ'ଣ କହିବେ, ଜାନୁ ତମେ ଚମକୁଛ ଅଇକାର ଗୋଟେ ଟ୍ରେଣ୍ଡ, ଭାଇରାଲ ସଙ୍ଗ, ରିଲ୍ସଠୁ ଆରମ୍ଭ କରି ଫେସବୁକ୍ ପର୍ଯ୍ୟନ୍ତ ଆପଣ ଯେଉଁଠି ଷ୍ଟେଜ୍କୁ ଯାଆନ୍ତି ସବୁଠି ଡିମାଣ୍ଡ ରହେ ଜାନୁ ତମେ ଚମକୁଛ। କ'ଣ କହିବେ?
ସେଇଟା ସାର୍ ଈଶ୍ୱରଙ୍କ ଆଶୀର୍ବାଦ। ମୁଁ କିଛି ଖାସ୍ ସେମିତି ଗାଇ ନାହିଁ କି କ'ଣ ଗୋଟେ ଏକ୍ସଟ୍ରା କରିନାହିଁ। ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ବହୁତ ଅଛି, ତ ସେଇଟା ସବୁ ପପୁଲାର ହେଇଯାଉଛି, ହିଟ୍ ହେଉଛି। ଆଉ ଏଇଟା ହେଉଛି ମୋ ପରିବାର, ମା ବାପାଙ୍କ ଆଶୀର୍ବାଦ ଆଉ ମୋ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ମୁଁ କିଛି ନୁହଁ, ବହୁତ ଛୋଟ କଳାକାର। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରେ ମୁଁ ଏଇଠି ଉଠିଛି, ଏଇ ଜାଗାରେ ଅଛି। ଆଉ ଆଶା କରୁଛି ଏଇଭଳିଆ ଭଲ ପାଇବା ଆଶୀର୍ବାଦ ସବୁଦିନ ପାଇଁ ରହୁ। ଆଉ ଜାନୁ କ'ଣ, ଆଉ ବହୁତ ବହୁତ କିଛି ଚମକେଇବା ପାଇଁ ଇଚ୍ଛା ଅଛି, ବଟ୍ ଯଦି ସେଇଟା ପୁରା ହେବ, ସ୍ୱପ୍ନ ପୁରା ହେବ। But I am not number one or top singer ଭିତରେ ମୁଁ ଲିଷ୍ଟରେ ବି ଆସେ ନାହିଁ, କାହିଁକିନା ମୁଁ ଭାବେ ନାହିଁ ନିଜକୁ ସେୟା।
କିନ୍ତୁ ଆପଣ ତ ଓଡ଼ିଶାବାସୀମାନେ ନମ୍ବର 1 ସିଙ୍ଗରର ଟ୍ୟାଗଲାଇନ୍ ଦେଇଦେଇଛନ୍ତି।
ତାଙ୍କ ଭଲ ପାଇବା ସିଏ, ସେଇଟା ତାଙ୍କ ଭଲ ପାଇବା, ଆଉ ମୁଁ ତାଙ୍କୁ ଗ୍ରହଣ କରୁଛି ମାନେ ବହୁତ ସମ୍ମାନର ସହିତ। ଆଣ୍ଡ ସେ ଏତେ ଭଲ ପାଆନ୍ତି ମୋତେ ଯେ ମୋ ଛଡ଼ା ତାଙ୍କୁ ଆଉ କିଛି ଦିଶେ ନାହିଁ, କେଉଁ ସିଙ୍ଗର୍ସ ଦିଶନ୍ତିନି। That is not କି ବାକି ସବୁ ସିଙ୍ଗର୍ସ କିଛି ଗାଉନାହାନ୍ତି। ସମସ୍ତଙ୍କ ଜାଗାରେ ସମସ୍ତେ ବହୁତ ଭଲ ଜାଗାରେ ଅଛନ୍ତି। ମୋତେ ଭଲ ପାଇବା ଆଶୀର୍ବାଦ ମିଳୁଛି ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ଆଉ ମୋ ଓଡ଼ିଶାବାସୀଙ୍କ ଆଶୀର୍ବାଦ ପାଇଁ।
ସାର୍, ମେଲୋଡ଼ି ଷ୍ଟେଜ୍ରେ ପରଫର୍ମାନ୍ସ କରିବା ଆଉ ଐତିହାସିକ ବାଲିଯାତ୍ରା ମଞ୍ଚରେ ପରଫର୍ମାନ୍ସ କରିବାରେ କ'ଣ ରହିଛି ଫରକ?
ବିଲକୁଲ ନିଆରା। ବାଲିଯାତ୍ରା ପଡ଼ିଆରେ ପରଫର୍ମାନ୍ସ କରିବା is something very different, ବହୁତ ସ୍ପେଶାଲ୍ ଥାଏ, କାହିଁକିନା ଏଠି ବହୁତ ବିଭିନ୍ନ ପ୍ରକାର କଳାକାର ଆସନ୍ତି ଆଣ୍ଡ କମ୍ପିଟିସନ୍ ବି ରହେ। ଆଉ ଲୋକମାନଙ୍କ ଭଲ ମାନେ ଯେଉଁ ଅବଜରଭେସନ୍ଟା କିଛି ପ୍ରକାର ଅଲଗା ରହେ, ତ ଆମେ ତାକୁ ଟିକେ ବ୍ଲିଙ୍କ କରିବା ପାଇଁ ଆମକୁ ସୁଯୋଗ ମିଳେ, କାହିଁକିନା ଅଲଗା କେଉଁ ଜାଗାରେ ଆପଣ ଯିବେ, ସେମାନେ ଜାଣିବେ କି ହ୍ୟୁମାନ ସାଗର ଆସୁଛି ଆଉ ଏଇ ଗୀତ ଗାଇବ, ଆମେ ଏନ୍ଜୟ କରିବୁ। ବଟ୍ ଏଇଠି ଭେରାଇଟିଜ୍ ଅଫ୍ ଆର୍ଟିଷ୍ଟ ଆସନ୍ତି ପରଫର୍ମ କରିବା ପାଇଁ, ତ ଆମେ ବହୁତ ଖୁସି କି we are excited to blink that, thinking about them କି ହ୍ୟୁମାନ ସାଗର କ'ଣ କରିବ। So I am ready to perform now.
Sir, Sagar Sangam ପାର୍ଟିରେ ଯେତେବେଳେ ଆପଣ ଷ୍ଟେଜ୍ରେ ଚଢ଼ନ୍ତି, ସେ ପାର୍ଟିରେ ଆପଣ ମୁଖ୍ୟ କହିଲେ ଯେଉଁ ଅତ୍ୟୁକ୍ତି ହେବନି। ସେ ପାର୍ଟିରେ କାମ କରିବା ଆଉ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ହେଇଛି ବାଲିଯାତ୍ରା ଐତିହାସିକ ମଞ୍ଚରେ କାମ କରିବା, ତ ଉତ୍ସାହ କେତେ ରୁହେ?
ସାଗର ସଙ୍ଗମ ପାର୍ଟି ନୁହଁ, it's my musical family. ତ ଏଇ ଫ୍ୟାମିଲିରେ କେହି ଛୋଟ ବଡ଼ ନାହାନ୍ତି ଆଉ ସମସ୍ତେ ସମାନ, ଆମେ ଗୋଟେ ପରିବାର। ମୋତେ ଭଲ ପାଇବା ଆଶୀର୍ବାଦ ବହୁତ ଦିଅନ୍ତି, because ମୋତେ ଛୋଟ ମାନେ ଷ୍ଟାର୍ଟିଂରୁ ମୁଁ ଏଇଠି ଜଡ଼ିତ, ତ ତାଙ୍କ ଆଶୀର୍ବାଦ ଭଲ ପାଇବା ବଡ଼ ଭାଇମାନଙ୍କର, ବବଲୁ ଭାଇ ଯିଏ ଅଛନ୍ତି ମୋ ବଡ଼ ଭାଇ, କୁନୁ ଭାଇ ଅଛନ୍ତି ଯିଏ ମୋ ବଡ଼ ଭାଇ, ସମସ୍ତେ ଯେତେ ମ୍ୟୁଜିସିଆନ୍ସ ଅଛନ୍ତି ମୋ ବହୁତ ଭଲ ପାଆନ୍ତି। ସୋ ମୋତେ ବହୁତ ବହୁତ ପ୍ରାୟୋରିଟି ଦିଆଯାଏ ଆଉ ବହୁତ ଏକ୍ସଟ୍ରା ଭଲ ପାଇବା ଦିଆଯାଏ। ସୋ that is.
Sir, ଜାନୁ ତମେ ଚମକୁଛ, ଷ୍ଟେଜ୍ ଯିବା ଆଗରୁ ଦର୍ଶକମାନଙ୍କ ପାଇଁ ପଦେ।
ପୁଣି ଚମକ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ, କେବେ ରାଗୁଛ, କେବେ ହସୁଛ, ପୁଣି ଦେଖିକି ହାଇ ମୁହଁ ମୋଡ଼ି ଦଉଛ। କାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ, ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ। ଲାଷ୍ଟ ମୁଁ କହିବି, I would love to thank the music director of this project, Bimugdha Das. ଛୋଟ ପିଲାଟା, ମୋତେ ବହୁତ ଭଲ ପାଏ ସେ, ଆଣ୍ଡ ସେ ବହୁତ କଷ୍ଟରେ ଗୀତ କରିଥିଲେ। ତାଙ୍କ ନାଁ କେବେ ଆସିନାହିଁ ତ କି ବିମୁଗ୍ଧ ଦାସ ଏଇ ଗୀତ କରିଥିଲା ବୋଲି। So I would love to thank him କି he has done this composition.
ହଠାତ୍ ଗୋଟେ ଏଇ ଗୀତଟା ଭାଇରାଲ ହେଲା, ବହୁତ ଦିନ ପୂର୍ବରୁ ହେଇଥିଲା, 8 ମାସ ପୂର୍ବରୁ, ହଠାତ୍ ଗୋଟେ ଗୀତଟା ଭାଇରାଲ ହେଲା, ଆପଣ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଭାଗ୍ୟ କଥା ଆଜ୍ଞା, ଏଇଟା ଭଗବାନଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଆଉ କିଛି ନୁହଁ। ସେଇଟା ମୁଁ କହୁଛି ଆପଣଙ୍କୁ ନା, ଗୀତରେ କିଛି ନାହିଁ ଏମିତି କିଛି ମୁଁ କ'ଣ ଗୋଟେ କରିଦେଇ ନାହିଁ ଯେ ମୁଁ ତାର କ୍ରେଡ଼ିଟ୍ ନେବି, ହଁ ମୁଁ କରିଦେଇଛି ଏସବୁ। It's simple song, but ପ୍ରଭୁଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ ରହିଲେ ଆପଣ କେବେ ହାରିବେ ନାହିଁ କି ତଳକୁ ଘୁଞ୍ଚିବେ ନାହିଁ।
ତ ସିଧାସଳଖ ଦେଖୁଥିଲେ ଆପଣମାନେ, ଯେଉଁଭଳି ଭାବରେ ହ୍ୟୁମାନ ସାଗର ଓଡ଼ିଶାର ନମ୍ବର 1 ସିଙ୍ଗର ଯାହା କହୁଥିଲେ, ସେମିତି କିଛି ନଥାଏ, ଗୀତରେ କିଛି ନଥିଲା, କିନ୍ତୁ ଗୀତଟି ହଠାତ୍ ଭାଇରାଲ ହେଇଥିଲା। ଏ ତ ଦେଖୁଥିଲେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଓଡ଼ିଆ।